ଦର୍ଶକ ବନ୍ଧୁ, ଏଥର ନୂଆ ବର୍ଷରେ ବେଶ ଚର୍ଚ୍ଚାରେ ରହିଥିଲେ ବର୍ଷା ଆଉ ଅନୁଭବ। ଆପଣମାନେ ଜାଣିଛନ୍ତି, ଯଦିଓ ବର୍ଷା ଆଉ ଅନୁଭବଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି, ଯଦିଓ ବର୍ଷା ଆଉ ଅନୁଭବଙ୍କ ବିବାହ ବିଚ୍ଛେଦ ହୋଇଛି, କିନ୍ତୁ ଏଥର ନୂଆ ବର୍ଷରେ ବର୍ଷା ଆଉ ଅନୁଭବ ରହିଛନ୍ତି ଖୁବ୍ ଚର୍ଚ୍ଚାରେ। କାରଣ ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଅନୁଭବ ମହାନ୍ତି ନୂଆ ବର୍ଷରେ ପ୍ରଥମେ ବର୍ଷାଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି। ବର୍ଷାଙ୍କୁ ଶୁଭେଚ୍ଛା ଜଣାଇ ବର୍ଷାଙ୍କର ମଙ୍ଗଳ ମନାସିଥାନ୍ତି। ତେବେ ଏଥର ମଧ୍ୟ ନୂଆ ବର୍ଷରେ ବର୍ଷା ଆଉ ଅନୁଭବ ଦୁହେଁ ଥିଲେ ବେଶ ଚର୍ଚ୍ଚାରେ। ତେବେ କ'ଣ ଥିଲା କାରଣ, କାହିଁକି ବର୍ଷା ଅନୁଭବ ଦୁହେଁ ଚର୍ଚ୍ଚାରେ ଥିଲେ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବର୍ଷା ଅନୁଭବଙ୍କ ଭିତରେ ଅନାବିଳ ଭଲ ପାଇବା ଥିଲା। ହେଲେ ସମୟ ଆଉ ପରିସ୍ଥିତି ଦୁହିଁଙ୍କୁ ଅଲଗା କରିଦେଇଛି। ଦୁହେଁ ଏବେ ଦୁହିଁଙ୍କ ଠାରୁ ଅଲଗା ରହୁଛନ୍ତି। ଏମିତିକି ବର୍ଷା ଆଉ ଅନୁଭବଙ୍କର ଛାଡ଼ପତ୍ର ମଧ୍ୟ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଏଥର ନୂଆ ବର୍ଷରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିଲେ ଆପଣମାନେ ଚକିତ ହୋଇଯିବେ। ହଁ ଆଜ୍ଞା, ଆପଣମାନେ ଜାଣିଛନ୍ତି, ଯେତେବେଳେ ବର୍ଷା ଆଉ ଅନୁଭବ ଏକାଠି ରହୁଥିଲେ, ସେତେବେଳେ ଅନୁଭବ ମହାନ୍ତି ବର୍ଷାଙ୍କର ଖୁବ୍ ଯତ୍ନ ନେଉଥିଲେ। ହେଲେ କିନ୍ତୁ ଯେତେବେଳେ ବିବାହ ବିଚ୍ଛେଦ ହୋଇଛି, ଦୁହେଁ ଏବେ ଦୁହିଁଙ୍କ ଠାରୁ ଅଲଗା ରହୁଛନ୍ତି, ସେତେବେଳେ ବର୍ଷାଙ୍କର ଏକ ଚଳଚ୍ଚିତ୍ର ରିଲିଜ ହୋଇଛି, ଆଉ ଯାହାକୁ ନେଇ ବର୍ଷା ଆଉ ଅନୁଭବଙ୍କ ମଧ୍ୟରେ ଚର୍ଚ୍ଚା ଲାଗି ରହିଛି। ତେବେ ୱାଇଫ୍ ଚଳଚ୍ଚିତ୍ରକୁ ନେଇ ସମସ୍ତେ ଚର୍ଚ୍ଚା କରୁଥିବା ବେଳେ ସମସ୍ତେ ଏହା ଭାବୁଥିଲେ କି ଏଥର ନୂଆ ବର୍ଷରେ ଅନୁଭବ ମହାନ୍ତି ବର୍ଷାଙ୍କୁ ଶୁଭେଚ୍ଛା ଜଣାଇଥିବେ। କିନ୍ତୁ ଦର୍ଶକ ବନ୍ଧୁ, ସେମିତି କିଛି ବି ଘଟିନଥିଲା କି ଅନୁଭବ ମହାନ୍ତି ବର୍ଷାଙ୍କୁ ଶୁଭେଚ୍ଛା ଜଣାଇ ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବର୍ଷା ଓ ଅନୁଭବଙ୍କ ଯୋଡ଼ି କିପରି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।